ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୁନ୍ଦୁଲି ନିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଯେମିତି ଜାଣିଛେ, ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେପି ଏବଂ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛନ୍ତି। ଯଦିଓ ବିଜେପି 12 ଘଣ୍ଟିଆ ହରତାଳ କଥା କହିଛି ଏବଂ କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତାତି ସମସ୍ତେ ଦେଖିଲେଣି, ଦିନ 11:30 ହୋଇଗଲାଣି, ଏପର୍ଯ୍ୟନ୍ତ ଅନେକ କିଛି ଗିରଫଦାରୀ ହେଇସାରିଲାଣି, ଅନେକ କିଛି ଦେଖି ସାରିଲେଣି ବିରୋଧୀ ଦଳମାନଙ୍କର କାର୍ଯ୍ୟକ୍ରମ। ପୋଲିସ ବିଭିନ୍ନ ଜାଗାରେ ଜଗିକି ରହିଛନ୍ତି, ଟାୟାର ପୋଡ଼ା ସବୁ କିଛି ବହୁତ କିଛି ଦେଖାଯାଇସାରିଲାଣି। 11:30 ଦିନ ହେଇଗଲାଣି, କିନ୍ତୁ ଏବେ ବି କିନ୍ତୁ ଯେଉଁମାନେ ସାଧାରଣ ଲୋକ ତାଙ୍କର ଅସୁବିଧାରେ କୌଣସି ସାମାନ୍ୟତମ ଗୋଟେ ଫୁଲଷ୍ଟପ୍ ପଡ଼ିନି ବୋଲି ବା ପୂର୍ଣ୍ଣଚ୍ଛେଦ ପଡ଼ିନି ବୋଲି କୁହାଯାଇପାରିବ। ଏବେ ବି ସାଧାରଣ ଜନତା ଅତ୍ୟାବଶ୍ୟକ ଯେଉଁ ସେବା ସବୁ ଅଛି ନ ପାଇକି ହଇରାଣ ହରକତ ହେଉଛନ୍ତି, ଏବେ ବି ବହୁତ ଜାଗାରେ ଅଟକିକି ରହିଛନ୍ତି। ଏ ସମ୍ପର୍କରେ ଆମେ ସାରା ରାଜ୍ୟରୁ ଖବର ଦେଖାଇବାକୁ ଚେଷ୍ଟା କରିବୁ, ବର୍ତ୍ତମାନ କେମିତି ରହିଛି ସ୍ଥିତି, କିଭଳି ଭାବରେ ରହିଛି ପରିସ୍ଥିତି ଏବଂ କିଭଳି ରହିଛି ବିରୋଧୀ ଦଳମାନଙ୍କର ବନ୍ଦ ପାଳନ, ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଏବଂ ମୋ ସହିତ ମୋର ଏଡିଟର ଅପୂର୍ବ ରଞ୍ଜନ ମହାନ୍ତି ମଧ୍ୟ ରହିବେ ଏବଂ ବିଭିନ୍ନ ବୁଦ୍ଧିଜୀବୀମାନଙ୍କର ଏବଂ ପଲିଟିକାଲ ବା ରାଜନୈତିକ ନେତାମାନଙ୍କର ମତାମତ ମଧ୍ୟ ନେବାକୁ ଆଗାମୀ ସମୟରେ ଆମେ ଚେଷ୍ଟା କରିବୁ। ଏବଂ ଯେମିତି ଭାବରେ କହୁଥିଲି, ସାରା ରାଜ୍ୟରେ କୁନ୍ଦୁଲିର ନିଆଁ ଜଳୁଛି ଏବଂ କଂଗ୍ରେସ ପକ୍ଷରୁ ପାଳନ ହେଉଛି 12 ଘଣ୍ଟିଆ ବନ୍ଦ ପାଳନ ଏବଂ ବିଜେପି 12 ଘଣ୍ଟିଆ ହରତାଳ ଡାକରା ଦେଇଛି। କୁନ୍ଦୁଲି ପୀଡ଼ିତା ଯିଏକି ବର୍ତ୍ତମାନ ଜୀବନରେ ନାହାନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିରୋଧୀ ଦଳ ଏଭଳି ଏକ ଓଡ଼ିଶା ବନ୍ଦର ଡାକରା ତ ଦେଇଛି, କେତେ ନ୍ୟାୟ ପ୍ରକୃତରେ କୁନ୍ଦୁଲି ପୀଡ଼ିତାଙ୍କୁ ମିଳିପାରିବ, ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ସବୁଠୁ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯାହା ଉଠୁଛି, ଏଭଳି ଏକ ବନ୍ଦ ପାଳନ ପରେ ପ୍ରକୃତରେ ଆମେ ନ୍ୟାୟ ଦେଇପାରିବା ତ? ଆପଣମାନେ ଦେଖିପାରୁଛନ୍ତି ଚିତ୍ର। କୁନ୍ଦୁଲି ପୀଡ଼ିତାଙ୍କ ନ୍ୟାୟ ଦାବିରେ ଯେମିତି କହୁଥିଲି ଟିକେ ଆଗରୁ, ବିରୋଧୀ ଦଳ, ଦୁଇ ପ୍ରମୁଖ ବିରୋଧୀ ଦଳ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖ ଚକ ସବୁ ବନ୍ଦ ରହିବ। ଯଦିଓ ହରତାଳ ଡାକରା ଦେଇଛି ବିଜେପି, ବିରୋଧୀ ବିଜେପି, କିନ୍ତୁ ହରତାଳ ଏବଂ ବନ୍ଦ ଭିତରେ ଫରକ କ'ଣ, ତଫାତ କ'ଣ, ତାକୁ ଜାଣିବାକୁ ବର୍ତ୍ତମାନ ଜନସାଧାରଣ ମଧ୍ୟ ଅସମର୍ଥ। କାରଣ ହରତାଳ ଏବଂ ବନ୍ଦ ଦାବିରେ, ଏବଂ ଯଦିଓ ସୁପ୍ରିମକୋର୍ଟଙ୍କ ଯଦି ଦେଖିବା ଅବୈଧ ଘୋଷଣା କରିସାରିଛନ୍ତି ବନ୍ଦକୁ, ବନ୍ଦ କୌଣସି ଲୋକ ବା କୌଣସି ଦଳ, ରାଜନୈତିକ ଦଳ ଡାକରା ଦେଇପାରିବେନି, ଗତ ବର୍ଷରୁ ଏଇଭଳିଆ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ତଥାପି ରାଜନୈତିକ ଦଳମାନଙ୍କରୁ ଏବେ ବି ବନ୍ଦ ଡାକରା ଦିଆଯାଉଛି। ହରତାଳ ହଉ ବା ବନ୍ଦ ହଉ, ସାଧାରଣ ଲୋକ ହଇରାଣ ହରକତ ହେବେ। ଏବଂ ଯଦି ଟିକେ ଦେଖିବାକୁ ଚାହିଁବି ଭୁବନେଶ୍ୱରର ଚିତ୍ର, ଯଦି ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଟିକେ ଆଗରୁ 144 ଧାରା ଜାରି କରାଯାଇଥିବା ସଚିବାଳୟ ଏବଂ ତାର ଆଖପାଖ ଅଞ୍ଚଳରେ, ଏବଂ ତାକୁ ଭଙ୍ଗ କରି ଅନେକ ବିରୋଧୀ ବିଜେପି ଏବଂ କଂଗ୍ରେସର ପିକେଟିଂ ମଧ୍ୟ କରୁଥିଲେ, ସେମାନଙ୍କୁ ଗିରଫ କରିସାରିଛି ପୋଲିସ। ମୁଖ୍ୟମନ୍ତ୍ରୀ 11:15ରେ ସଚିବାଳୟରେ ପହଞ୍ଚିବାର ଥିଲା ଏବଂ ସେଥିପାଇଁ ତା ଆଗରୁ ଗିରଫଦାରୀ କରାଯାଇଛି। ଅନେକ ବିଜେପିର ନେତାମାନେ ଗିରଫ ହେଇଛନ୍ତି ସିଧାସଳଖ ଏବଂ ସେକ୍ରେଟେରିଏଟ୍ର ଯାହା କୁହାଯାଉଥିଲା ଗେଟ୍ ଖୋଲା ରହିବ ବୋଲି କୁହାଯାଉଥିଲା ଏବଂ ଖୋଲା ରହିଥିଲା। ଏବଂ ଯେମିତି କୁହାଯାଉଛି କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ପକ୍ଷରୁ ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ବିଜେପି ଏହାକୁ ହରତାଳ ନାଁ ଦେଇଛି। କିନ୍ତୁ ସଚିବାଳୟ ଏଇ ଯେଉଁ ବନ୍ଦ ସତ୍ତ୍ୱେ ସଚିବାଳୟ କର୍ମଚାରୀଙ୍କର ଭିଡ଼ ସଚିବାଳୟ ଫାଟକ ସମ୍ମୁଖରେ ଦେଖିବାକୁ ମିଳିଛି। କାରଣ କୁହାଯାଇଥିଲା 9:30 ସୁଦ୍ଧା ସବୁ କର୍ମଚାରୀ ଯାଇକି ପହଞ୍ଚିଯିବା କଥା ଏବଂ ସଚିବାଳୟର 6ଟି ଫାଟକରୁ 2ଟା ଖୋଲା ରହିଥିଲା। 1 ନମ୍ବର ଏବଂ 5 ନମ୍ବର ଗେଟ୍ ଦେଇକି ସବୁ କର୍ମଚାରୀମାନେ ଯିବା ଆସିବା କରୁଥିଲେ। ଏଇ ଦୁଇଟି ଖୋଲା ରହିଥିଲା ସରକାରୀ କର୍ମଚାରୀଙ୍କ ପାଇଁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପାଇଲଟ ଗାଡ଼ି ସହିତ ସଚିବାଳୟରେ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିଥିଲେ। ସେପଟେ ମୁଖ୍ୟ ଫାଟକ ସମ୍ମୁଖରେ ବିଜେପି ନେତା ଏବଂ କର୍ମୀ ସୁରକ୍ଷା ବଳ ଭାଙ୍ଗି ଧସିକି ପଶିଥିଲେ ଏବଂ ଏକୁ ଅଟକାଇବାକୁ ଯାଇକି ବିଜେପି ନେତା ଏବଂ କର୍ମୀଙ୍କ ସହିତ ପୋଲିସର ଟିକେ ସମୟ ଧସ୍ତାଧସ୍ତିର ମାହୋଲ ବା ପରିବେଶ ସୃଷ୍ଟି ହୋଇଥିଲା ଏବଂ ଗିରଫ ମଧ୍ୟ ହୋଇଛନ୍ତି, ଯେମିତି ମୁଁ ଟିକେ ଆଗରୁ କହୁଥିଲି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଯଯାତି ମହାନ୍ତି। ଦେଖିଦେବା କ'ଣ ରହିଥିଲା ସେ ସମୟର ସ୍ଥିତି।
ଓଡ଼ିଶା ବନ୍ଦର ପ୍ରଭାବ ସଚିବାଳୟରେ ପଡ଼ିଲା ଭଳି ଦେଖାଯାଉନାହିଁ। ଯଦିଓ 6ଟି ଫାଟକରୁ 2ଟି ଫାଟକ ଖୋଲା ରହିଛି, କିନ୍ତୁ ସରକାରୀ କର୍ମଚାରୀମାନେ ଆରାମରେ ଯିବା ଆସିବା କରୁଛନ୍ତି।
କଷ୍ଟେ ମଷ୍ଟେ ଆସିଲେ ମଧ୍ୟ ସଚିବାଳୟ ଭିତରକୁ ଯିବା ପାଇଁ କୌଣସି କଟକଣା ନାହିଁ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଭୟ ବିଜେପି ଓ କଂଗ୍ରେସର ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଏ ଫାଟକର ଦୃଶ୍ୟ ଆପଣ ଦେଖିପାରୁଥିବେ, ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସଚିବାଳୟ କର୍ମଚାରୀଙ୍କ ମାନଙ୍କ ପାଇଁ କୌଣସି ବାରଣ ନାହିଁ, ସମସ୍ତେ ଆରାମରେ ଯିବା ଆସିବା କରିପାରୁଛନ୍ତି। ମନ୍ତ୍ରୀମାନେ ଯଦିଓ କିଛି ବାଇକ୍ରେ ଆସିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ପାଇଲଟ ଭ୍ୟାନ୍ ସହିତ ଆସିଛନ୍ତି। ସମ୍ପୂର୍ଣ୍ଣ ସଚିବାଳୟର ସୁରକ୍ଷା ବ୍ୟବସ୍ଥାକୁ ଦେଖରେଖ କରାଯାଉଛି ଏବଂ ସମସ୍ତେ ଆରାମରେ ଆସିପାରୁଛନ୍ତି। ମୋ ସହିତ ଯୋଡ଼ି ହେଉଛନ୍ତି ସଚିବାଳୟ ସୁରକ୍ଷା ଦାୟିତ୍ୱରେ ଥିବା ଏଠିକାର ଏସିପି, ତାଙ୍କଠୁ ପଦେ ପଦେ କଥା ହେବା। ଆଜି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ଅଛି କି?
ଆପଣ 6ଟା ଗେଟ୍ରୁ 4ଟା ଗେଟ୍ ଅଲରେଡ଼ି ବନ୍ଦ ଅଛି। 2ଟା ଗେଟ୍ରେ ମେନ୍ ଗେଟ୍ ଆଉ ରିୟର ଗେଟ୍ ଆପଣ ଯିବା ଆସିବା କରୁଛନ୍ତି।
କିଛି ସମସ୍ୟା ନାହିଁ?
ଏବେ ଯାଏ କିଛି ସମସ୍ୟା ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ଶ୍ରୀଯୁକ୍ତ ସୁଜିତ ଦଳାଇ, ଏଠିକାର ଏସିପି ଯିଏ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କୌଣସି ସମସ୍ୟା ନାହିଁ, କଟକଣା ଯଦିଓ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ା କରାଯାଇଛି। ମନ୍ତ୍ରୀ ସଚିବମାନେ କିଏ ବାଇକ୍ରେ, କିଏ ନିଜ ବ୍ୟକ୍ତିଗତ ଗାଡ଼ିରେ ଆସୁଛନ୍ତି। ଓଡ଼ିଶା ବନ୍ଦର ପ୍ରଭାବ କହିହେବ ସଚିବାଳୟରେ, ରାଜ୍ୟ ସଚିବାଳୟରେ କୌଣସି ପ୍ରଭାବ ଥିଲା ଭଳି ଲାଗୁନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ଯଯାତି ମହାନ୍ତି, MBC news.
କିଛି ସମୟ ପୂର୍ବର ସ୍ଥିତି ଯାହା ଥିଲା ସଚିବାଳୟ ସମ୍ମୁଖରେ ଆମେ ଦେଖିଲୁ, ଆମର ରିପୋର୍ଟର ଯଯାତି ମହାନ୍ତି ଦେଖାଉଥିଲେ ଯାହା, ଏବଂ security officer, chief security officer ଯେମିତି ସଚିବାଳୟର କହୁଛନ୍ତି, ବନ୍ଦର ପ୍ରଭାବ ସଚିବାଳୟରେ ପଡ଼ିଲା ଭଳିଆ ଦେଖାଯାଉନି, କର୍ମଚାରୀମାନେ ଯଥାରୀତି ଆସୁଛନ୍ତି ଏବଂ କିନ୍ତୁ ଟିକେ ବନ୍ଦର ପ୍ରଭାବ ଠିକ୍ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଟିକେ ଅଧିକ ଦେଖାଦେଇଥିଲା ଏବଂ ସବୁ ଯାଇକି ପହଞ୍ଚି ଯାଇଥିଲେ ସେଇଠି, ମୁଖ୍ୟମନ୍ତ୍ରୀ ଯେମିତି ସଚିବାଳୟ ଭିତରେ ପହଞ୍ଚି ନ ପାରିବେ ଏବଂ ସେତିକି ବେଳେ ଟିକେ ଲାଗିଥିଲା ବହୁତ ଏ ବନ୍ଦର ପ୍ରଭାବ ସଚିବାଳୟ ସମୟରେ ଅଛି ଏବଂ ଗିରଫ କରାଯାଇଥିଲା ବିଜେପିର କର୍ମୀମାନଙ୍କୁ, ପୋଲିସ ଗିରଫ କରିଥିଲା। ଏବଂ ଭୁବନେଶ୍ୱର ଚିତ୍ର ଆଗକୁ ମଧ୍ୟ ଦେଖିବୁ ବର୍ତ୍ତମାନ କେମିତି ଅଛି, କିନ୍ତୁ କଟକ ଟିକେ ଯିବା, କଟକର ବନ୍ଦର ପ୍ରଭାବ କେମିତି ରହିଥିଲା ସାରା ଓଡ଼ିଶାରେ ମଧ୍ୟ ପଡ଼ିଛି ଏବଂ କଂଗ୍ରେସ ସ୍ପେଶାଲି ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲା, ଦୋକାନ ବଜାର ବନ୍ଦ କରିଥିଲା, ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି କଟକରେ। ମଧୁପାଟଣା ଛକରେ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ ଏବଂ ଗାଡ଼ି ଚଳାଚଳ ଯେଭଳିଆ ଠପ୍ ହେଇକି ରହିବ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ଉଭୟ ପାର୍ଶ୍ୱରେ ରାସ୍ତାର ଶହ ଶହ ସଂଖ୍ୟାରେ ବସ୍, ଟ୍ରକ୍ ଅଟକି ରହିଛନ୍ତି। ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏଭଳି ଏକ ବନ୍ଦ ପାଳନ କରାଯାଇଛି କଟକଠାରେ। ଏବଂ ଏଇ ଯୋଉ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ସରକାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି କଂଗ୍ରେସ କର୍ମୀମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି।
ଆମେ ଆଜି କଟକ ନଗର କଂଗ୍ରେସ ତରଫରୁ ଏହାକୁ ବିରୋଧ କରିଛୁ। ସ୍ୱତଃ ବହୁତ ଭାବେ କଟକ ସହରବାସୀ, ବୁଦ୍ଧିଜୀବୀ, ମହିଳାମାନେ, ବେପାରୀ ବନ୍ଧୁମାନେ ସମସ୍ତେ ଦୋକାନ ବଜାର ବନ୍ଦ କରିଛନ୍ତି, ଗାଡ଼ି ମଟର ବନ୍ଦ ଅଛି, ହାଇକୋର୍ଟ ବନ୍ଦ ଅଛି, ସମର୍ଥନ କରିଛନ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ସ୍ପେସ୍ ସୃଷ୍ଟି କରାଯାଇଛି କଟକ ସହରରୁ ଏବଂ ଏ ଲଢ଼େଇ ଆଗାମୀ ଦିନରେ ଚାଲିବ।
ସଚେତନତା କଂଗ୍ରେସ ଦଳ ତରଫରୁ କରାଯାଉଛି ଏବଂ ଏ ଲଢ଼େଇ ଯେଉଁ ଆରମ୍ଭ କରାଯାଇଛି, ୟାକୁ ଯେ ପର୍ଯ୍ୟନ୍ତ ସରକାର ଇସ୍ତଫା ନ ଦେଇଛନ୍ତି, ନିଜର ଭୁଲ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଭୁବନେଶ୍ୱର ଚିତ୍ର ଯାହା ଥିଲା ଟିକିଏ ଅଲଗା ଦେଖାଯାଉଛି, କଟକର କିଛିଟା ପ୍ରଭାବ ପଡ଼ିଛି। ମହମ୍ମଦ ମୁକିମ ନିଜେ ଅଛନ୍ତି, ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଅଛନ୍ତି, ତାଙ୍କ ନେତୃତ୍ୱରେ ବନ୍ଦ ପାଳନ ଚାଲିଛି। ଏବଂ ବର୍ତ୍ତମାନ କେମିତି ଚିତ୍ର ଅଛି ବର୍ତ୍ତମାନ କଟକରେ ସିଧାସଳଖ ଯିବା, ଆମର ରିପୋର୍ଟର ଅକ୍ଷୟ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ଆମେ ଯାହା ଦେଖୁଛୁ କଟକରେ ବସ୍, ଟ୍ରକ୍ ରାସ୍ତାକଡ଼ରେ ଜମା ହେଇକି ରହିଛନ୍ତି ଏବଂ କିଭଳି ଭାବରେ ନ ଚଳିବ ସେ ବ୍ୟବସ୍ଥା ମଧ୍ୟ ବିରୋଧୀ ଦଳ କଂଗ୍ରେସ କରିଛି। ବର୍ତ୍ତମାନ ସ୍ଥିତି କେମିତି ଅଛି, ଲୋକ କେତେ ହଇରାଣ ହେଉଛନ୍ତି ଏବଂ ବିରୋଧୀ ଦଳ ପକ୍ଷରୁ ବର୍ତ୍ତମାନ କଣ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି କି, ପୋଲିସ କାହାକୁ ଗିରଫ କଲାଣି କି ସେଠି?
ଇତିଶ୍ରୀ ଦେଖନ୍ତୁ, ଯାହା ପୂର୍ବରୁ କଂଗ୍ରେସ ଡାକରା ଦେଇ ସାରିଥିଲା ଗତକାଲି ଠାରୁ ଯେ ଆଜି ଆନ୍ଦୋଳନ ଖୋଲା ହେବ ଏବଂ ଆଜି ସକାଳୁ ସକାଳୁ ସବୁ ଚିତ୍ର ସ୍ପଷ୍ଟ ହୋଇଯାଇଥିଲା। ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ରାସ୍ତାରୋକ କରିଥିଲେ, ସମସ୍ତ ପ୍ରକାର ଗାଡି ଚଳାଚଳ ଠପ୍ ହେଇଥିଲା, କେତେକ ସ୍ଥାନରେ ଭଙ୍ଗାରୁଜା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତେବେ କଟକରେ ଯାହା ସ୍ଥିତି ରହିଥିଲା, ପେସ୍ ଛକ ଠାରୁ ଆରମ୍ଭ କରି ବାଦାମବାଡି, କଲେଜ ଛକ ଏବଂ ଓଏମପି ଛକ ଠାରେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତା ଉପରେ ବସି ଧାରଣା ଦେଇଥିଲେ। ଅନେକ ସ୍ଥାନରେ ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ତାଙ୍କର ପିକେଟିଂ ଜାରି ରଖିଛନ୍ତି। ଯାହା ତାଙ୍କର ଅଭିଯୋଗ ରହୁଛି, ଯେଉଁ ଘଟଣା ଘଟିଗଲା କୁନ୍ଦୁଲି ପୀଡ଼ିତାଙ୍କ ସହ, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କୁ ଦାୟୀ କରିଛନ୍ତି ଏବଂ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ଇସ୍ତଫା, ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ। ତେବେ ଯାହା ଘଟଣାକ୍ରମ ରହିଛି, ସମଗ୍ର ଘଟଣାକ୍ରମକୁ ନେଇ ବିଜେପି ମଧ୍ୟ ଅନୁରୂପ ଭାବେ ବିଭିନ୍ନ ସ୍ଥାନରେ ହରତାଳ ଯେହେତୁ ଡାକରା ଦିଆଯାଇଥିଲା, ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ମଧ୍ୟ ପିକେଟିଂ କରିଛନ୍ତି। ଠାରୁ ଆରମ୍ଭ କରି କଲେଜ ଛକ, ବକ୍ସି ବଜାର ଏବଂ ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ମଧ୍ୟ କିଛି ସଂଖ୍ୟାରେ, ଯଦିଓ କଂଗ୍ରେସର ସଂଖ୍ୟା କହିପାରିବା ଢେର ଅଧିକ ରହିଥିଲା ବିଭିନ୍ନ ସ୍ଥାନରେ, ତେବେ ଯାହା ଦେଖୁଛେ ଯେ କଟକ ସହରରେ ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି, ପ୍ରତିଷ୍ଠାନ ବନ୍ଦ ରହିଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ସୁରକ୍ଷା ବ୍ୟବସ୍ଥା ଯାହା ଗ୍ରହଣ କରାଯିବା କଥା ଆଜି ସକାଳୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଏବଂ ଯେପରି ଭାବରେ ଧନଜୀବନ ବା କହିପାରିବା ଯେଉଁ ରହିଛି ସବୁ ଗାଡି ମଟର ସେଗୁଡ଼ିକ କିଭଳି ସୁରକ୍ଷିତ ରହିପାରିବ, ସେଗୁଡ଼ିକ ଭଙ୍ଗାରୁଜା କରିବା ପାଇଁ ଯୋଉ ଉଦ୍ୟମ କରୁଥିଲେ କଂଗ୍ରେସ କର୍ମୀ ବା ବିଜେପି କର୍ମୀ, ସେମାନଙ୍କୁ ଅଟକାଇଥିଲା ପୋଲିସ ଆଜି ସକାଳୁ ଯାହା ଆମେ ଦେଖିବାକୁ ପାଇଥିଲୁ।
ହୁଁ ହୁଁ
ତେବେ ଏହି ଘଟଣାରେ କମିଶନରେଟ ପୋଲିସ ପକ୍ଷରୁ ପ୍ରାୟ 15 ପ୍ଲାଟୁନ ଅଧିକ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା ସକାଳୁ ସକାଳୁ। ପରବର୍ତ୍ତୀ ସମୟରେ ଅଧିକ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନକୁ ଛଡା ଯାଇଥିଲା, କାରଣ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିସାରିଛି କମିଶନରେଟ ପୋଲିସ। ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଏଇ ଘଟଣାରେ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନ ନଜର ରଖିଛି ଯେ କଂଗ୍ରେସ କର୍ମୀମାନେ ସେମାନଙ୍କର ଯୋଉ ଆନ୍ଦୋଳନ ଚଳାଇଛନ୍ତି ତାହା ଶାନ୍ତିପୂର୍ଣ୍ଣ ରହୁ।
ନାଇଁ ଅକ୍ଷୟ, ଆମେ ଆପଣଙ୍କର ଭିଜୁଆଲ ଦେଖୁଥିଲୁ, ଲଗାତାର ଭାବେ ଗୋଟେ ଭିଜୁଆଲ ଚାଲିଛି ଆମର ଟିଭି ସ୍କ୍ରିନରେ ପରଦାରେ ଯେ ଭଙ୍ଗା ଯାଉଛି, ଟ୍ରକକୁ ଅଟକା ଯାଇକି ତା କାଚ ଭଙ୍ଗିବାକୁ ଚେଷ୍ଟା କରାଯାଉଛି। ଏଇଭଳି ଚିତ୍ର ଏଇଟା ଗୋଟେ ହିଁ ନଥିବ, ସାରା ସହରରେ ଦେଖିବାକୁ ମିଳିଥିବ। ଏବଂ ଆପଣ କହୁଛନ୍ତି ସ୍ଥିତିକୁ ନିୟନ୍ତ୍ରଣାଧୀନ ଆଉ ଶାନ୍ତିପୂର୍ଣ୍ଣ ରଖିବାକୁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଛି, 15 ପ୍ଲାଟୁନ ଅଧିକ ଫୋର୍ସ ମୁତୟନ ହେଇଛନ୍ତି। ବର୍ତ୍ତମାନ ସ୍ଥିତି ପୋଲିସର ନିୟନ୍ତ୍ରଣରେ ଅଛି ତ?
ହଁ, ନିଶ୍ଚିତ ରୂପେ ଇତିଶ୍ରୀ, କହିପାରିବା ଯେ କଟକ ସହରରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କାରଣ ବିଭିନ୍ନ ସ୍ଥାନରେ ଯଦିଓ ଉଦ୍ୟମ କରିଥିଲେ ଏବଂ କେତେଟା ଗାଡି ମଟର ମଧ୍ୟ ଭାଙ୍ଗିଛନ୍ତି, ଯାହା କହିଛନ୍ତି କାଚ ଭାଙ୍ଗିଛନ୍ତି ଗାଡି ଗୁଡ଼ିକର, ସେ ସମୟରେ ପୋଲିସ କର୍ମଚାରୀ ପରବର୍ତ୍ତୀ ସମୟରେ ଯାଇ ସେମାନଙ୍କୁ ସେଠାରୁ ତଡ଼ିଥିଲେ ଏବଂ ସମସ୍ତଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ ଯେ କୌଣସି ପ୍ରକାର ଧନ ସମ୍ପତ୍ତି ନଷ୍ଟ ନ କରିବା ପାଇଁ ସେମାନଙ୍କୁ ପୋଲିସ ଚେତାବନୀ ଦେଇଥିଲା।
ଆଜ୍ଞା ଆଜ୍ଞା ହୁଁ
ଏବଂ ଯାହା ଘଟଣାକ୍ରମ ଆମେ ଦେଖୁଛେ ସହରରେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ଏବଂ ଲୋକଙ୍କୁ ଏଥିପାଇଁ ଯାହା ଆପଣ ପଚାରୁଥିଲେ ଯେ ଲୋକଙ୍କୁ କିଭଳି ସମସ୍ୟା ସମ୍ମୁଖୀନ ହେବାକୁ ପଡିଥିଲା, ଯେତେବେଳେ ଲୋକମାନେ ଆଜି ସକାଳୁ ବାହାରିଥିଲେ ସେମାନେ ହଠାତ୍ ଜାଣିପାରୁନଥିଲେ ଯେ କଣ ହଉଛି। ଗୋଟେ ଛକରୁ ଯାଇ ଆଉ ଗୋଟେ ଛକରେ ପହଞ୍ଚିଲା ବେଳକୁ ସେଠାରେ କଂଗ୍ରେସ କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବ୍ୟବହାର କରୁଥିଲେ ଏବଂ ବିଭିନ୍ନ ପ୍ରକାର ଗାଡି ମଟରକୁ ଅଟକାଇ ଲୋକଙ୍କୁ ହଇରାଣ ହରକତ ମଧ୍ୟ କରୁଥିଲେ।
ଆଜ୍ଞା।
କିନ୍ତୁ ଯେହେତୁ ହରତାଲ ରହିଛି ବା ତାଙ୍କର ଆନ୍ଦୋଳନ ରହିଛି, ସେମାନେ ଆନ୍ଦୋଳନକୁ ସଫଳ କରିବା ପାଇଁ ଏଭଳି ଉଦ୍ୟମ କରୁଥିଲେ। ଯାହା କଂଗ୍ରେସ ନେତାଙ୍କର କହିବା କଥା ଯେ ଏଇ ଯୋଉ ଆନ୍ଦୋଳନର ଡାକରା ଦିଆଯାଇଛି, କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ ଯେହେତୁ, ସେଥିପାଇଁ ଏହି ଆନ୍ଦୋଳନ ଏବଂ ଆଗକୁ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ କଂଗ୍ରେସ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ସିଧାସଳଖ କଟକରୁ ଯେମିତି ସୂଚନା ଦେଉଥିଲେ, ଆଜି ଯାହା ଆନ୍ଦୋଳନ ହେଇଛି ଏବଂ କୁନ୍ଦୁଲି ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ସେ ନେଇ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ। କିନ୍ତୁ ବଡ଼ ପ୍ରଶ୍ନବାଚୀ ସେ ପୁଣି ଥରେ ମୁଁ ଦୋହରାଇବାକୁ ଚାହିଁବି ଯେ ଏଭଳି ଆନ୍ଦୋଳନ, ଏଭଳି ହରତାଳ ବା ଏଭଳି ବନ୍ଦ କରିକି କୁନ୍ଦୁଲି ପୀଡ଼ିତାଙ୍କୁ ପ୍ରକୃତରେ ନ୍ୟାୟ ଦେଇ ହେବ ନା ଅଯଥାରେ ରାଜନୀତିକରଣ କରାଯାଉଛି ଏଭଳି ଏକ ପ୍ରସଙ୍ଗକୁ? ଏବଂ ସିଧାସଳଖ ଦେଖୁଥିଲେ ଯେମିତି କହିଲେ କଟକରେ, ଭୁବନେଶ୍ୱରରେ ଯଦି ଆମେ ଦେଖୁଛୁ ମିଳିତ ପ୍ରଭାବ ଉଭୟ ଦଳର, କଟକରେ କିନ୍ତୁ କୋଉଠି ନା କୋଉଠି ଅଧିକ ପ୍ରଭାବ ବୋଧ ହୁଏ କଂଗ୍ରେସର ରହିଛି। କଂଗ୍ରେସର ଦୁଇ ଦୁଇଟା ପ୍ରମୁଖ ନେତା ଯଦି କୁହାଯାଇପାରିବ, ସେ ମହମ୍ମଦ ମୁକିମ ହୁଅନ୍ତୁ ବା ପ୍ରକାଶ ଚନ୍ଦ୍ର ବେହେରା ହୁଅନ୍ତୁ, ଜଣେ ବିଧାୟକ ଏବଂ କଟକ ନଗର କଂଗ୍ରେସର ଅଧ୍ୟକ୍ଷ ମହମ୍ମଦ ମୁକିମ, ଜଣେ ବଳିଷ୍ଠ ନେତୃତ୍ୱରେ କଂଗ୍ରେସରେ ଚାଲିଛି ଜୋରଦାର ଆନ୍ଦୋଳନ ଏବଂ କୋଉଠି ନା କୋଉଠି ବ୍ୟାକଫୁଟରେ ଟିକେ ରହିଛି ବୋଧେ ବିଜେପି, ଯାହା ଆମ ରିପୋର୍ଟର ସୂଚନା ଦେଉଥିଲେ। ଏବଂ ଜନଜୀବନ ଯାହା କୁହାଯାଉଥିଲା ଅସ୍ତବ୍ୟସ୍ତ ତ ନିଶ୍ଚିତ ଭାବରେ, ଯେତେ ପୋଲିସ ଅଧିକ 15 ପ୍ଲାଟୁନ ଅଧିକ ଫୋର୍ସ ମୁତୟନ ହେଇଛନ୍ତି ବର୍ତ୍ତମାନ କଟକରେ, ହୁଏତ ଧନ ଜୀବନ ବା ଯେଉଁଭଳି ଭାବରେ ସରକାରୀ ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ସେତିକି ଯଥେଷ୍ଟ, କିନ୍ତୁ ସାଧାରଣ ଜୀବନଯାତ୍ରାକୁ ଟିକେ ସ୍ୱାଭାବିକ କରିବା ପାଇଁ ନିଶ୍ଚିତ ଭାବରେ ଅକ୍ଷମ। ତେଣୁ ଲୋକ ହଇରାଣ ହରକତ ହେଉଥିଲେ ଏବଂ ଏବେ ବି ହେଉଛନ୍ତି, ଆମେ ଏ କଥା କୁହାଯାଇପାରିବ। ବନ୍ଦ ଡାକରା କେତେ ଦୂର ପ୍ରଭାବିତ କରୁଛି ଜନଜୀବନକୁ ଏବଂ ନ୍ୟାୟ କାହାକୁ ଦେବା ପାଇଁ ଏଭଳିଆ ଚେଷ୍ଟା କରୁଛନ୍ତି ରାଜନୈତିକ ଦଳମାନେ? ଏବଂ ଯଦି କନ୍ଧମାଳର ଅବସ୍ଥା ବି ଦେଖିବା, ବାଲିଗୁଡ଼ାରେ ବି ଆତ୍ମହତ୍ୟା ଘଟଣାର, କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ଉଭୟ ବିଜେପି କଂଗ୍ରେସ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ସକାଳୁ ସକାଳୁ ଦୁଇ ବିରୋଧୀ ଦଳର କର୍ମୀମାନେ ମୋଟରସାଇକେଲ ରାଲି କରିଥିଲେ, ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ନୂଆଗାଁ ଇତ୍ୟାଦି ସ୍ଥାନରେ ପିକେଟିଂ କରିକି ଦୋକାନ ବଜାର ବନ୍ଦ କରିଥିଲେ। ଗାଡ଼ି ଚଳାଚଳ ଠପ୍ ହେଇଥିଲା ଏବଂ ବାଲିଗୁଡ଼ାରୁ ରାୟଗଡ଼ା, ଭବାନୀପାଟଣା, ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ବ୍ୟାପକ ପୋଲିସ ସୁରକ୍ଷା ପାଇଁ ନିୟୋଜିତ ତ ଅଛନ୍ତି, କୋଉଠି ନା କୋଉଠି ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଜୀବନଯାତ୍ରା ବ୍ୟାହତ ହେଇଛି ବୋଲି କୁହାଯାଇପାରିବ।
ସିଧାସଳଖ ଯିବା କୋରାପୁଟ। କୋରାପୁଟ, ଜୟପୁର, ସେମିଳିଗୁଡ଼ା, ସୁନାବେଡ଼ା ଆଦି ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ଅଛି ଏଠି ଏବଂ ଗାଡ଼ି ଚଳାଚଳ ଏଠି ବି ସମ୍ପୂର୍ଣ୍ଣ ଠପ୍। ବିଭିନ୍ନ ସ୍ଥାନରେ କଂଗ୍ରେସ ଏବଂ ବିଜେପିର କର୍ମୀମାନେ ଟାୟାର ଜାଳିକି ରାସ୍ତା ଅବରୋଧ କରିବା ସହିତ ପିକେଟିଂ ମଧ୍ୟ କରୁଛନ୍ତି ଏବଂ ସିଧାସଳଖ ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ସହିତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏ କଥା ଦାବି କରୁଛି କଂଗ୍ରେସ ଏବଂ ବିଜେପି।
ଅସହାୟ ଭାବରେ ଛାତ୍ରୀଟି ଆତ୍ମହତ୍ୟା କରିବାକୁ ଶେଷରେ ବାଧ୍ୟ ହେଲା ଏବଂ ସେ ଆତ୍ମହତ୍ୟା କରିଛି। ଆଜି ତାର ପ୍ରତିବାଦ ଏବଂ ସେହି ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ନାରୀ ନିର୍ଯାତନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ସକାଳ 6ର ସନ୍ଧ୍ୟାର 6, 12 ଘଣ୍ଟାର ବନ୍ଦ ଡାକରା ଦେଇ।
ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ନାବାଳିକାକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରିବ।
ବଞ୍ଚିଥିଲା ଯାଏଁ ଯାକୁ ଯେଉଁ ନ୍ୟାୟ ମିଳିଲା ନାହିଁ, ଆଟଲିଷ୍ଟ ମରିଲା ପରେ ତାକୁ ତା ଆତ୍ମଶାନ୍ତି ପାଇଁ ଆଉ ତା ଘର ଲୋକମାନଙ୍କୁ ନ୍ୟାୟ ପାଇଁ ବୋଲିକିରି କଂଗ୍ରେସ ଦଳ ଏଇ ପ୍ରକାର ଆନ୍ଦୋଳନ କରିଚାଲି।
ସେ ଯାହା ବାଇଟ୍ ଦେଉଥିଲେ କଂଗ୍ରେସର ନେତା, ସେ କହିଲେ ବଞ୍ଚିଥିଲା ବେଳେ ଯେଉଁ ନ୍ୟାୟ ତାଙ୍କୁ ଦିଆହେଲାନି, ଅନ୍ତତଃ ମରିଗଲା ପରେ ତାଙ୍କ ଆତ୍ମାକୁ ଶାନ୍ତି ଏବଂ ପରିବାର ଲୋକଙ୍କୁ ସନ୍ତୁଷ୍ଟି କରିବା ପାଇଁ। କି ପ୍ରକାର ନ୍ୟାୟ ବା ରାଜନୈତିକ ଦଳମାନଙ୍କରେ କାହାକୁ ନ୍ୟାୟ ଦେବେ, କାହାକୁ ସନ୍ତୁଷ୍ଟି ଦେବେ, ମରିଗଲା ପରେ କିଛି ଥାଏ ଏବଂ କି ପ୍ରକାର ନ୍ୟାୟ ତାକୁ ଦିଆଯାଇପାରିବ, ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏମିତି ସେନ୍ସରେ ଯଦି ଦେଖିବା, କୋରାପୁଟର କଥା ଦେଖୁଥିଲେ ଆପଣ, ଏବଂ ନାରୀ ନିର୍ଯାତନା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ଜଣେ ଦାବି କରୁଛନ୍ତି, ଏଭଳି ବନ୍ଦ ପାଳନ କରିଦେଲେ ହୁଏତ ଆସନ୍ତାକାଲି ସମ୍ପୂର୍ଣ୍ଣ ରାଜ୍ୟରେ ବା ଓଡ଼ିଶାରେ ଯଦି କୁହାଯାଇପାରେ ନାରୀ ନିର୍ଯାତନାକୁ ସମ୍ପୂର୍ଣ୍ଣ ବନ୍ଦ କରିହେବ। ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି? ଆପଣମାନଙ୍କୁ ବି ଏ ପ୍ରଶ୍ନ ଆନ୍ଦୋଳିତ କରୁନି? ଏଇଭଳି ଯଦି ବନ୍ଦ ପାଳନ ଫଳରେ ନାରୀ ନିର୍ଯାତନାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ହୁଅନ୍ତା, ତେବେ ହୁଏତ ବହୁତ ବର୍ଷ ପୂର୍ବରୁ ଓଡ଼ିଶାରେ ନାରୀ ନିର୍ଯାତନାର ଘଟଣା ଏମିତି ଗୋଟେ ପରେ ଗୋଟେ ଆଗକୁ ଆସୁନଥାନ୍ତା। ଏବଂ ଏମିତି ଯଦି ଦେଖିବା ପରିସ୍ଥିତିରେ ମାଓବାଦୀ ମଧ୍ୟ ପଛରେ ରହିନାହାନ୍ତି। ମାଓବାଦୀମାନେ ଏଭଳି ଏକ ବନ୍ଦକୁ ସମର୍ଥନ କରୁଥିବାର ଖବର ଆସୁଛି ଏବଂ ମାଓ ନେତା ଅରୁଣା ଏକ ଅଡିଓ ଟେପ୍ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି 12 ଘଣ୍ଟା ବନ୍ଦ ହେବାର ନଥିଲା, ଏହା ପାଇଁ ଅନ୍ତତଃ 48 ଘଣ୍ଟାର ବନ୍ଦ ଡାକରା ଦିଆଯିବା ଉଚିତ ଥିଲା। ମାଓବାଦୀଙ୍କର ମଧ୍ୟ ଏଭଳି ଏକ ମତ ଏବଂ ବନ୍ଦ ପାଳନକୁ ନେଇ ଭିନ୍ନ ମତ ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ରହିବ, ରାଜନୈତିକ ଦଳମାନଙ୍କର ମଧ୍ୟରେ ରହିବ। ଏବଂ ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ମାନ୍ୟବର ସୁପ୍ରିମକୋର୍ଟ ବନ୍ଦ ପାଳନ କରାଯାଇ ପାରିବ ନାହିଁ ଏମିତି ଏକ ନିଷେଧାଜ୍ଞା ଜାରି କରିସାରିଛନ୍ତି ଦେଢ଼ ବର୍ଷ ପୂର୍ବରୁ। ତଥାପି ରାଜନୈତିକ ଦଳମାନେ ବନ୍ଦ ପାଳନ କରୁଛନ୍ତି, ବନ୍ଦ ନାଁରେ ହରତାଳ ବୋଲି କହିକି ହରତାଳ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ବନ୍ଦ ଏବଂ ହରତାଳ ଭିତରେ କ'ଣ ତଫାତ ବା କ'ଣ ପାର୍ଥକ୍ୟ ରହିଛି, ବିଚରା ଜନତା, ବିଚରା ଯେଉଁ ସାଧାରଣ ଲୋକଟେ, ସେ ତଫାତ ଆଜି ପର୍ଯ୍ୟନ୍ତ ବୁଝିବାରେ ଅସମର୍ଥ। ଗୋଟେ ବଡ଼ ସମ୍ବେଦନଶୀଳ ପ୍ରଶ୍ନ ଯେଉଁଭଳି ଭାବରେ କୁହାଯାଉଛି, ରାଜନୈତିକ ଦଳମାନଙ୍କର ନେତାମାନେ ଯେଉଁଭଳି ଭାବରେ ବାଇଟ୍ ଦେଉଛନ୍ତି, ଟିକେ ଆଗରୁ ଯେମିତି ଦେଖିଥିଲୁ, ନାରୀ ନିର୍ଯାତନା ସମ୍ପୂର୍ଣ୍ଣ ଭାବରେ କିଭଳି ବନ୍ଦ ହେବ ଏବଂ ଏଇଭଳି ଭାବେ ଏଇ କାରଣ ଯୋଗୁଁ ବନ୍ଦ ପାଳନ କରାଯାଉଛି, ହରତାଳ ପାଳନ କରାଯାଉଛି। ଏବଂ ବଡ଼ ପ୍ରଶ୍ନ ଆପଣମାନଙ୍କ ପାଖରେ ବି ଗୋଟେ ଅସମାହିତ ପ୍ରଶ୍ନ ବୋଲି କୁହାଯାଇପାରିବ ଯେ ଏଇଭଳି ବନ୍ଦ ପାଳନ କଲେ ପ୍ରକୃତରେ ଆମେ ନ୍ୟାୟ ଦେଇପାରିବା କି? କିଛି ଲୋକଙ୍କୁ, ସାରା ରାଜ୍ୟରେ ଲୋକଙ୍କୁ ଅନେକ କିଛି ରୋଗୀ, ଛୋଟ ପିଲା, ବୟସ୍କ ଲୋକ, ବହୁତ କିଛି ଜରୁରୀ ଥିବ, ଆଜିର ସେ ହରତାଳ ହଉ ବା ବନ୍ଦ ହଉ, କୋଉଠି ନା କୋଉଠି ହଇରାଣ ହେଇଥିବେ। ଅନେକ ଘଟଣା ଆପଣମାନେ ଦେଖି ସାରିଥିବେ ଟିଭି ସ୍କ୍ରିନ୍ ଜରିଆରେ, ଆମ ଚ୍ୟାନେଲ ଜରିଆରେ ଦେଖିପାରୁଥିବେ, ସମସ୍ତେ ହଇରାଣ। କାରଣ ଗୋଟେ ବନ୍ଦ ଡାକରା ଯଦି ଗୋଟେ ସପ୍ତାହ ଆଗରୁ ଦିଆଯାଇ ପାରିଥାନ୍ତା ବା ଯଦି ଦେଉଥାନ୍ତେ, ବୋଧହୁଏ ଏତେ ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେବାକୁ ପଡୁନଥାନ୍ତା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଛି ଏବଂ 6-7 ଘଣ୍ଟା ବା 10 ଘଣ୍ଟା ଆଗରୁ ଯେତେବେଳେ କୁହାଯିବ ସନ୍ଧ୍ୟା ସମୟରେ, ଲୋକମାନେ ଯେଉଁମାନେ ଅଲରେଡ଼ି ଘରୁ ବାହାରି ଆସିଥିବେ, ବହୁତ 700-800 କିଲୋମିଟର ତାଙ୍କୁ ଯିବାର ଥିବ, କିଏ କଳାହାଣ୍ଡିରୁ ଆସୁଥିବ ଭୁବନେଶ୍ୱର ବା ବାଲେଶ୍ୱର ପର୍ଯ୍ୟନ୍ତ ଯାଉଥିବ ବା ଅନ୍ୟ କେଉଁ ଜାଗାକୁ ଯିବା ପାଇଁ ଚାହୁଁଥିବ, ଅଧା ବାଟରେ ଅଟକିକି ରହିଛି, ନା ଖାଇବାକୁ ତା ପାଖରେ ଅଛି ନା ପାଣି ପିଇବାକୁ ଅଛି, ସେ କରିବ କ'ଣ? ଆପଣଙ୍କ ଆଗକୁ ବି ଆମେ ଜାରି ରହିବ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଦେଖିବାକୁ କେମିତି ରହିଛି ଓଡ଼ିଶାର ଚିତ୍ର, କେମିତି ରହିଛି ସ୍ଥିତି ବର୍ତ୍ତମାନ ବନ୍ଦର ଦେଖିବାକୁ ଚେଷ୍ଟା କରିବୁ। ଗୋଟେ ଛୋଟ ବ୍ରେକ୍ର ବାଧ୍ୟବାଧକତା ଆସିଗଲାଣି, ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା।